ଆମେ ଦିଲ୍ଲୀର ଯେତେ ସବୁ ଓଡ଼ିଆ ପ୍ରବାସୀ ଅଛନ୍ତି, ତାଙ୍କ ପାଇଁ ଯେଉଁଭଳି ଭାବରେ ପୁରୀ ଜଗନ୍ନାଥ ମହାପ୍ରଭୁ ପୁରା ଓଡ଼ିଶାରୁ ପୁରା ଆସୁଛନ୍ତି, ସେମିତି ଦିଲ୍ଲୀର ଯେଉଁ 121 ସେକ୍ଟର ନୋଇଡ଼ାରେ ଆମେ ସେଇଭଳି ଭାବରେ ପୁରୀରେ ଯେମିତି ନୀତିକାନ୍ତି ହୁଏ, ସେଇ ନୀତିକାନ୍ତି ଅନୁସାରେ ଆମେ ସବୁ ଜିନିଷ ଏଠି କରାଯାଏ।
ଆମେ ବର୍ତ୍ତମାନ ଅଛୁ ନୋଇଡ଼ା ସେକ୍ଟର 121 ଶ୍ରୀ ଜଗନ୍ନାଥ ସମିତି ପକ୍ଷରୁ ଏଠି ଯେଉଁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ ରତ୍ନବେଦୀରେ ବର୍ତ୍ତମାନ ମହାପ୍ରଭୁ ଆସିଛନ୍ତି, ବର୍ତ୍ତମାନ ସ୍ନାନବେଦୀକୁ ବିରାଜିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଜଗନ୍ନାଥ, ସୁଦର୍ଶନ, ମା ସୁଭଦ୍ରା, ବଳଭଦ୍ର ସମସ୍ତେ ବର୍ତ୍ତମାନ ସ୍ନାନବେଦୀରେ ବିରାଜିଛନ୍ତି। ଆମେ କଥା ହେବା, ଆଲୋଚନା କରିବା। ମୋ ସହିତ ପଣ୍ଡିତ ମହାଜନମାନେ ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ? ମହାପ୍ରଭୁଙ୍କର ପହଣ୍ଡି ବିଜେ ହେଲା, ପହଣ୍ଡି ବିଜେ ହେଇକି ବର୍ତ୍ତମାନ ବିରାଜିଛନ୍ତି ସ୍ନାନବେଦୀରେ, କେମିତି ସବୁ ନୀତିକାନ୍ତି ରହିଛି?
ଓମ୍ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ବ୍ରହ୍ମ ଶକ୍ତି ସୁଭଦ୍ରା ଚ ପ୍ରଣମାମି ପୁନଃ ପୁନଃ। ଆଜି ହେଲା ପବିତ୍ର ସ୍ନାନଯାତ୍ରା, ଭଗବାନଙ୍କର ଆଜି ହେଲା ଜନ୍ମଦିନ କହିବାକୁ ଗଲେ। ଏଇଠି ଦିଲ୍ଲୀରେ ନୋଇଡ଼ା କ୍ଷେତ୍ରରେ 17 ବର୍ଷ ଧରି ମହାପ୍ରଭୁଙ୍କର ପୁରୀ ଜଗନ୍ନାଥ ସଂସ୍କୃତିକୁ ନେଇକି ଏଇଠି ଆଗେଇଛନ୍ତି। 17 ବର୍ଷ ହେଲା ମହାପ୍ରଭୁଙ୍କର ରୀତିକାନ୍ତି ପୁରୀ ଯେମିତି ଆମ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ପୁରୀରେ ଯେଉଁଭଳିଆ ନୀତିକାନ୍ତି ହେଉଛି, ସେଇଭଳିଆ ଏଇଠି ମଧ୍ୟ ଭବ୍ୟ ଆୟୋଜନରେ କରୁଛନ୍ତି। ପ୍ରଭୁଙ୍କର ଯେମିତି ପ୍ରଥମେ ଅବକାଶ ନୀତି, ଠାକୁରଙ୍କର ପହଣ୍ଡି ପରେ ଅବକାଶ ନୀତି ହେବ, ଅବକାଶ ପରେ ଠାକୁରଙ୍କର ଭୋଗ ଆଳତି, ତାପରେ ଠାକୁରଙ୍କର ସ୍ନାନ ପାଇଁ 108 ଗଡ଼ୁ ଯେଉଁ ଆସିଛି, ସେଥିରେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ କରାଯିବ। ସ୍ନାନ ପରେ ଗଜାନନ ବେଶ ହେବ। ବେଶ ପରେ ଠାକୁରଙ୍କ ଯେମିତି ଆଳତି ଆମ ପୁରୀରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ରହୁଛି, ଠାକୁରଙ୍କ ନୀତିକାନ୍ତି ରହିଛି, ସେଇ ଅନୁସାରେ ହିଁ ଏଇଠି ମଧ୍ୟ ହେବ। ତାପରେ ଠାକୁରଙ୍କର ରାତ୍ରି 10ଟା ପରେ ଠାକୁର ପୁଣି ରତ୍ନ ସିଂହାସନ ଠାକୁର।
କେମିତି ସବୁ ନୀତିକାନ୍ତି ରହିଛି? ଯେମିତି ନନା କହୁଥିଲେ, ଅଣସର ନୀତି ଗୋଟେ ବଡ଼ କାର୍ଯ୍ୟକ୍ରମ ଥାଏ ଦିଲ୍ଲୀରେ, ଆପଣ ସେଟାକୁ କେମିତି କରିବେ?
ଆମେ ଦିଲ୍ଲୀର ଯେତେ ସବୁ ଓଡ଼ିଆ ପ୍ରବାସୀ ଅଛନ୍ତି, ତାଙ୍କ ପାଇଁ ଯେଉଁଭଳି ଭାବରେ ପୁରୀ ଜଗନ୍ନାଥ ମହାପ୍ରଭୁ ପୁରା ଓଡ଼ିଶାରୁ ପୁରା ଆସୁଛନ୍ତି, ସେମିତି ଦିଲ୍ଲୀର ଯେଉଁ 121 ସେକ୍ଟର ନୋଇଡ଼ାରେ ଆମେ ସେଇଭଳି ଭାବରେ ପୁରୀରେ ଯେମିତି ନୀତିକାନ୍ତି ହୁଏ, ସେଇ ନୀତିକାନ୍ତି ଅନୁସାରେ ଆମେ ସବୁ ଜିନିଷ ଏଠି କରାଯାଏ। ତେଣୁ ସବୁ ଓଡ଼ିଆବାସୀମାନେ ଆସିବେ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରା ମାତାଙ୍କ ସହିତ ସବୁ ଜିନିଷ ଏଠି ବସିକି ତାଙ୍କର ସ୍ନାନ କରାଯିବ 108 ଜଳ କଳସୀରେ। ଆଉ ସବୁ ଓଡ଼ିଆମାନେ ଆସିବେ, ଆଶୀର୍ବାଦ ନେଇକି ଯିବେ।
ହଁ, ମନ୍ଦିରର ସଭାପତି ଅଛନ୍ତି ଆମ ସହିତ ପ୍ରମୋଦ ବଳ ଭାଇ। କ'ଣ କହିବେ ଆଜ୍ଞା, କେମିତି ପ୍ରସ୍ତୁତି ରହିଛି, କେତେ ସଂଖ୍ୟାରେ ଲୋକମାନେ ଆସିବେ, କେମିତି ବ୍ୟବସ୍ଥା ସବୁ କରିଛନ୍ତି ଆପଣ?
ଜୟ ଜଗନ୍ନାଥ। ମୁଁ ସମିତି ତରଫରୁ ସମସ୍ତେ ଆମର ଅର୍ଗସ ନ୍ୟୁଜ୍ ବାଲାକୁ ଧନ୍ୟବାଦ ଦେଉଛି, ଆଉ ସମସ୍ତ ଜଗନ୍ନାଥ ଭକ୍ତଙ୍କର ବହୁତ ବହୁତ ଧନ୍ୟବାଦ ଯେ ଆଜି ଆମର ଦେବସ୍ନାନ ପୂର୍ଣ୍ଣିମା ନୀତିରେ ଚାଲିଛି, ଯେମିତି ପୁରୀରେ ହେଉଛି ସେମିତିକା ହିଁ ଆମେ ଚାଲିଛୁ। ଆମ ନନାମାନେ ଠିକ୍ ଟାଇମ୍ରେ କାମ ଚାଲିଛି, କିନ୍ତୁ ଆଜି 10ରୁ 15 ହଜାର ଭକ୍ତ ଆସିବାର ସମ୍ଭାବନା ଅଛି। ତାଙ୍କ ପାଇଁ ସମସ୍ତ ମନ୍ଦିର ତରଫରୁ ବ୍ୟବସ୍ଥା କରାଯାଇଛି, ଜଳପାନ ଭଣ୍ଡାରା ସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଥର ଆମର ରଥଯାତ୍ରା 16 ଜୁଲାଇରେ ଯେଉଁ ହେବ, କିନ୍ତୁ 3ଟା ବେଳେ ହିଁ ଷ୍ଟାର୍ଟ ହେବ। 12ଟା ବେଳେ ମହାପ୍ରସାଦ 56 ଭୋଗ ଲାଗିକିରି ଆଉ 3ଟା ବେଳେ ରଥଯାତ୍ରା ହେବ, ପହଣ୍ଡି ଯାତ୍ରା ହେବ। ଛେରାପହଁରା ପରେ 3ଟା, ଠିକ୍ 3ଟା 15ରେ ଆମ ରଥଯାତ୍ରା ଚାଲୁ ହେଇଯିବ। ପୁରା ତୟାରୀ ଚାଲିଛି। ପୋଲିସ ପ୍ରଶାସନ ଆଉ ଆମ ସମସ୍ତ ମେମ୍ବର, ସମସ୍ତ ନୋଇଡ଼ା ଦିଲ୍ଲୀ ଏନସିଆର ଓଡ଼ିଆ ଭାଇମାନେ ଆଉ ଜଗନ୍ନାଥର ଭକ୍ତ, ଆମେ ତ କହିବୁ ଜଗନ୍ନାଥର ଭକ୍ତ, ସମସ୍ତେ ମିଳିମିଶିକିରି ରଥଯାତ୍ରାକୁ ସମ୍ପନ୍ନ ବନାଇବା କମିଟି ତରଫରୁ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜଗନ୍ନାଥ ପ୍ରଭୁ, ମାତା ସୁଭଦ୍ରା, ପ୍ରଭୁ ବଳରାମଜୀ, ସୁଦର୍ଶନ ମହାରାଜୀ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମୁଁ କୋଟି କୋଟି ପ୍ରଣାମ। ଆମ ରଥଯାତ୍ରା କେମିତି ଶାନ୍ତିପୂର୍ବକ ହେବ, ସେଇଥିପାଇଁ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି।
ଶାନ୍ତିପୂର୍ବକ ହେଉ। ଭାଇ, କ'ଣ କହିବେ ଆପଣ? ପୁରା ପ୍ରସ୍ତୁତି ହେଇକି ଆସିଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇଁ।
जय जगन्नाथ। हम लोग को अत्यंत सौभाग्य है, आज जो नोएडा शहर में श्री जगन्नाथ महाप्रभु की दिव्य मंदिर और भव्य मंदिर हम लोग बनाने के लिए उड़ीसावासी सक्षम हो पाए और आज ये दिव्य स्नान पूर्णिमा या श्री जगन्नाथ महाप्रभु की जन्मदिन के हम लोग जो यहाँ पालन कर रहे हैं।
କେମିତି ପୁରା ପ୍ରସ୍ତୁତ ହେଇସାରିଲେଣି, ପୁରା ଜଳ ମଧ୍ୟ ଆସିଗଲାଣି, ମହାପ୍ରଭୁଙ୍କୁ ବର୍ତ୍ତମାନ ଜଳାଭିଷେକ ହେବ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି। ପ୍ରଭୁଙ୍କର ଲୀଳା, ଆମର ତ କିଛି ନୁହଁ, ଆମେ ତ ନିମିଷ ମାତ୍ର। ଏ ଜଗତର ନାଥ ଜଗନ୍ନାଥ ଖୋଦ ନିଜେ ଆସିଛନ୍ତି ସ୍ନାନ ବେଦୀକୁ ସ୍ନାନ ହେବା ପାଇଁ। ଆମେ କ'ଣ କହିବୁ? ଆପଣ ଦେଖୁଛନ୍ତି ଆକାଶ ସ୍ୱଚ୍ଛଳ ଅଛି, ଫେର ସେଇକିରି ମେଘାଚ୍ଛନ୍ନ ହେଇଯିବ ସାଙ୍ଗେ ସାଙ୍ଗେ। ସବୁ ପରିବର୍ତ୍ତନ ତାଙ୍କରି ହାତରେ ସବୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ। ଇଏ ଆମ ଆଜି ଭଗବାନଙ୍କ ସ୍ନାନ ପୂର୍ଣ୍ଣିମା। ପୁରା ଓଡ଼ିଶାରୁ ପୁରୀ ଠାରୁ ନେଇ ପୁରା ପଲ୍ଲୀରେ ଯେତେ ଆମର ଓଡ଼ିଆ ଲୋକ ଅଛନ୍ତି ପୁରା ଦୁନିଆ ସାରା ସବୁଆଡ଼େ ଆମର ଆଜି ବଡ଼ ପର୍ବ ସ୍ନାନ ପର୍ବ ଆଜିଠାରୁ ଆମର ଷ୍ଟାର୍ଟ ହେଇଗଲା।
ଆଉ ରଥଯାତ୍ରା ପର୍ଯ୍ୟନ୍ତ, ବାହୁଡ଼ା ପର୍ଯ୍ୟନ୍ତ ଚାଲିବ ଆମର ଓଡ଼ିଆଙ୍କର ମେଳା ବର୍ତ୍ତମାନ। ଆଉ ସମସ୍ତେ ଖୁସି, ଆଉ ସମସ୍ତେ କୋଳା।
କେତେ ଖୁସି ଅଛନ୍ତି ଭାଇ ଆପଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଓଡ଼ିଆଙ୍କ ସମାବେଶ ଆଜି ଭଗବାନ ଜଗନ୍ନାଥ ତାଙ୍କର ଲୀଳାରେ ସ୍ନାନ ପୂର୍ଣ୍ଣିମାରେ ତାଙ୍କ ଜାଗା ପରିବର୍ତ୍ତନ କରିଛନ୍ତି ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ।
କ'ଣ କହିବେ, କେତେ ଖୁସି ଅଛନ୍ତି?
ହଁ, କହିବୁ କ'ଣ, ଆମେ ତ ବହୁତ ଖୁସି ଭାଇ। କେତେ ମନରେ ଭାବିଥିଲୁ କେଉଁଦିନ ଜଗନ୍ନାଥ ମନ୍ଦିର ହେବ ବୋଲି, ଆମେ କେବେ ସୋଚିନଥିଲୁ। ଆମେ 1994 ଠାରୁ ଯୋଡ଼ି ହେଉଛୁ କମିଟିରେ। 94ରୁ ଆସିକିରି 2026 ହେଲା। ଭଗବାନଙ୍କ ଇଚ୍ଛା ଆଜି ବହୁତ ବଡ଼ ମନ୍ଦିର ବନେଇ ପାଇଲୁ ଆମେ ସମସ୍ତେ ଓଡ଼ିଆ ଭାଇ ମିଶିକିରି। ବହୁତ ବହୁତ ଧନ୍ୟବାଦ। ଆମେ କେବେ ସୋଚିନଥିଲୁ କି ଏମିତି କିଛି କରିପାରିବୁ ବୋଲି, ତାଙ୍କ ଇଚ୍ଛା।
କେତେ ଖୁସି ଅଛନ୍ତି ଆପଣ ସ୍ନାନ ପୂର୍ଣ୍ଣିମା ଆରମ୍ଭ ହେବାକୁ?
ଆଜ୍ଞା, ଜୟ ଜଗନ୍ନାଥ। ବହୁତ ବହୁତ ଖୁସି, କିନ୍ତୁ ବହୁତ ବଡ଼ ଖୁସିର କଥା, ପ୍ରମୋଦ ଭାଇ ଆମର ଟିକେ ବହୁତ ଚେଷ୍ଟାରେ ବହୁତ କିଛି ଉନ୍ନତି କାର୍ଯ୍ୟକ୍ରମ ଚାଲିପାରି।
ନିଶ୍ଚିତ ଭାବେ ସମସ୍ତେ ଖୁସି ଅନୁଭବ କରୁଛନ୍ତି। କ୍ୟାମେରା ପର୍ସନ ମହେନ୍ଦ୍ରକୁ କହିବି ଆପଣଙ୍କୁ ଦେଖେଇବେ। ବର୍ତ୍ତମାନ ଆପଣ ଦେଖିବେ ଜଳରାଶି ମଧ୍ୟ ଆସି ସାରିଲାଣି, ଭକ୍ତମାନେ ମଧ୍ୟ ଏକଜୁଟ ହେଉଛନ୍ତି। ମହିଳାମାନେ ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ରହିଛନ୍ତି, ଯେଉଁମାନେ ସୁଦୂର ଦିଲ୍ଲୀରେ ଓଡ଼ିଶା ଛାଡ଼ି ରହୁଛନ୍ତି। ତେଣୁ ସେମାନଙ୍କ ପାଇଁ ସୁଯୋଗ ଇଏ ଜଗନ୍ନାଥ ମନ୍ଦିରରେ ସମସ୍ତେ ସାମିଲ ହେଇଛନ୍ତି ଏ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବା ପାଇଁ ଏବଂ ନନାମାନେ ମଧ୍ୟ ପ୍ରସ୍ତୁତ, ପୁରା ପଣ୍ଡିତ ପ୍ରସ୍ତୁତ। ତେଣୁ ଓଡ଼ିଶାର ଯେଉଁ ପୁରୀ ଶ୍ରୀମନ୍ଦିର ଯେଉଁ ରୀତିନୀତି ରହିଛି ସେଇ ଆଧାରରେ ଯଦି ଆପଣ କହିବେ ନୋଇଡ଼ାର ଏ ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଛି। କ୍ୟାମେରା ପର୍ସନ ମହେନ୍ଦ୍ର ବେହେରାଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।